ଏକଦା ଏକ ପ୍ରଶାନ୍ତ ଆକାଶକୁ ଛୁଉଁଥିବା ପର୍ବତରେ ଘେରା ଜଙ୍ଗଲରେ ଏକ ଭଦ୍ର ଭାଲୁ, ଯାହାର ନାମ ଗ୍ରିଜଲି, ଏବଂ ଜଣେ ଦୟାଳୁ ହୃଦୟବାନ ବ୍ୟକ୍ତି, ଯାହାର ନାମ ଜ୍ୟାକ୍, ସାଙ୍ଗ ହୋଇ ରହୁଥିଲେ। ପରସ୍ପରକୁ ଭୟ କରିବା ପରିବର୍ତ୍ତେ ଉଭୟଙ୍କ ମଧ୍ୟରେ ଏକ ଘନିଷ୍ଠ ସମ୍ପର୍କ ଗଢ଼ି ଉଠିଥିଲା। ଜ୍ୟାକ୍ ଜଣେ ଅଭିଜ୍ଞ ଶିକାରୀ ହୋଇଥିଲେ ମଧ୍ୟ ଗ୍ରିଜଲି ଉପରେ କେବେ ଆକ୍ରମଣ କରୁନଥିଲେ କିମ୍ବା ଗ୍ରିଜଲି ମଧ୍ୟ ଜ୍ୟାକ୍ ଉପରେ କେବେ ଆକ୍ରମଣ କରୁନଥିଲା। ଗ୍ରିଜଲି ଜ୍ୟାକ୍‌କୁ ଘଞ୍ଚ ଜଙ୍ଗଲ ସାରା ବୁଲାଏ ଏବଂ ତାକୁ ସମସ୍ତ ପ୍ରକାର ବିପଦରୁ ସୁରକ୍ଷା ଦିଏ। ଆହୁରି ନିବିଡ଼ ହୁଏ ଏବଂ ଜଙ୍ଗଲ ସାରା ବୁଲି ବୁଲନ୍ତି। କୌଣସି ଏକ ସ୍ଥାନରେ ଅଗ୍ନି ସଂଯୋଗ କରି ଉଭୟ ସେଠାରେ ବସି ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ହୁଅନ୍ତି ଏବଂ ପରସ୍ପରକୁ ସାହାଯ୍ୟ ସହଯୋଗ କରନ୍ତି। କୌଣସି ପ୍ରତିବନ୍ଧକକୁ ଦୂର କରିବାରେ ଗ୍ରିଜଲି ଜ୍ୟାକ୍‌କୁ
ଏତେ ଘନିଷ୍ଠ ସମ୍ପର୍କ ଯେ କେହି କାହାକୁ ଦଣ୍ଡ ମାତ୍ର ନ ଦେଖି ରହିପାରୁନଥିଲେ।
ନିବିଡ଼ ସମ୍ପର୍କ ଆମକୁ ଶିକ୍ଷା ଦିଏ ଯେ ବନ୍ଧୁତାର କୌଣସି ସୀମା ଓ ସରହଦ ନଥାଏ ବୋଲି। ଏହିଭଳି ଭାବେ ବର୍ଷ ପରେ ବର୍ଷ, ଋତୁ ପରେ ଋତୁ ଗଡ଼ିଚାଲେ ଓ ସେମାନଙ୍କର ସମ୍ପର୍କ ବନ୍ଧୁତା ଆହୁରି ନିବିଡ଼ରୁ ନିବିଡ଼ତର ହୁଏ। ଏକ କିମ୍ବଦନ୍ତୀ କାହାଣୀରେ ପରିଣତ ହୁଏ ସେମାନଙ୍କର ବନ୍ଧୁତା। ବୃକ୍ଷମାନେ ପରସ୍ପର ମଧ୍ୟରେ ଏ ବିଷୟରେ କଥାବାର୍ତ୍ତା ହୁଅନ୍ତି।
ଏଥିରୁ ଆମକୁ ଶିକ୍ଷା ମିଳେ ଯେ ନିବିଡ଼ ବନ୍ଧୁତା ନିର୍ଭର କରେ ପରସ୍ପର ମଧ୍ୟରେ ନିସ୍ୱାର୍ଥପର ଭଲ ପାଇବା।
ସେ ମନୁଷ୍ୟ ହେଉ ବା ପଶୁ ହୋଇଥାଉ।